ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ, ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ ଭାବେ ଆଜି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ସ୍ୱାଗତ ଜଣାଉଛି। ତଥା ହେ ଦର୍ଶକ ସମାଜ, ସମସ୍ତଙ୍କୁ ନମସ୍କାର। ଏ ଓଡ଼ିଶା ସମେତ ଆର୍ଯ୍ୟାବର୍ତ୍ତ ଭାରତ ସମେତ ଭାରତ ବାହାରେ ରହୁଥିବା ସମସ୍ତ ପ୍ରବାସୀ ବନ୍ଧୁଙ୍କୁ, ଓଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ ମୋର ପ୍ରଣାମ। ଆସନ୍ତୁ, ଆଜି ସେଇ ପବିତ୍ର ଓଳାଶୁଣୀ ଗୁମ୍ଫା ପୂର୍ବ ପର୍ଯ୍ୟାୟରେ ଆମେ କହିଛୁ। ତେଣୁ ଏ ଓଡ଼ିଶାର ଏଇ ଯେଉଁ ଓଳାଶୁଣୀ ଗୁମ୍ଫାର ସନ୍ଥ ମହାତ୍ମା ଅରକ୍ଷିତ ଦାସଙ୍କର ଅନେକ ଲେଖା ରହିଛି। ତନ୍ମଧ୍ୟରୁ ମହିମଣ୍ଡଳ ଗୀତା ଏବଂ ମହାଗୁପ୍ତ ପଦ୍ମକଳ୍ପ ମଧ୍ୟ ଲେଖା ହେଇଛି। ତେଣୁ କଳା ଧଳା ଘୋଡ଼ା ଚଢ଼ି ପ୍ରଭୁ ଗ୍ରାମରେ ବୁଲିବେ, 12 ହାତ ଖଣ୍ଡା ଧରି ବୁଲାଉଣ ଥିବେ। କଲେ ପ୍ରଭୁ ଧଳା ଘୋଡ଼ା ଚଢ଼ିକିରି କଳା ଧଳା ଘୋଡ଼ା ଚଢ଼ିବେ। ତେଣୁ ଦୁଇ ଭାଇ ଯେତେବେଳେ ଆସିବେ, ତେଣୁ କଳା ଏବଂ ଧଳା ଘୋଡ଼ା ଚଢ଼ି ଗ୍ରାମେ ଗ୍ରାମେ ବୁଲିବେ। ତେଣୁ ଏଇ ଧଳା ଘୋଡ଼ା ଚଢ଼ି ପ୍ରଭୁ ଗ୍ରାମରେ ବୁଲିବେ, 12 ହାତ ଖଣ୍ଡା ଧରି ବୁଲାଉନଥିବେ, ମ୍ଲେଚ୍ଛ ସଂହାର କରିବେ ପ୍ରଭୁ ପୀତ ବାସ, ଏହି ବେଳେ କଳିଯୁଗ ହୋଇବ ଯେ ଶେଷ। ତେଣୁ ଦୁଇ ଭାଇ ଧଳା ଏବଂ କଳା ଘୋଡ଼ା ଚଢ଼ିବେ, ଏକଥା ଲେଖା ହେଇଛି। ମହାପୁରୁଷ ପୁନଶ୍ଚ କହିଛନ୍ତି, ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ହରିଙ୍କର ଚକ୍ର ଖାଲି ଘୁରୁଣ ଯେ ଥିବ। ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହେଇଯିବ। ଆଗରୁ ତ ଆମେ ଜାଣିଛେ, ଶୁଣିଛେ ଯେ ବିଜୁଳିବତୀ ହୁଏତ ଏମିତି ବି ସମୟ ଦିନେ ଆସିବ ଅଚଳ ହେଇଯିବ। ଲିଭିବ ବିଜୁଳି ବତୀ, ଛନକା ପଶିବ ସଭିଙ୍କ ଛାତି। ତେଣୁ ଅଚଳ ହେଇଯିବ। ଅବଶ୍ୟ ମହାପୁରୁଷଙ୍କର ଅରକ୍ଷିତ ଦାସ ଏ କଥା ଯେ ବିଜୁଳି ବାବଦରେ ନ କହିଲେ ବି ମଧ୍ୟ ସେ କହିଛନ୍ତି ଯେ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ହରିଙ୍କର ଚକ୍ର ଖାଲି ଘୁରୁଣ ଯେ ଥିବ, ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ। ଏକଥା ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପରେ ବି ମଧ୍ୟ କହିଛନ୍ତି। କହିଲେ ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗୁ ମଙ୍ଗୁଆଳ ବୋଲ ନ ମାନିବେ, ପ୍ରାଣୀ ହେବେ ଅକଳନା, ବିରାଟ ନଗରେ ପ୍ରବେଶ ହୋଇବେ, ବଳରାମ ସଙ୍ଗେ ଯିବେ। ଆଉ କଳ କାରଖାନା ଶୂନ୍ୟ ଭାଙ୍ଗିଯିବ, ଗୁପ୍ତେ କେହି ନ ଜାଣିବେ। କଳକାରଖାନା ମାନେ ମନକୁ ମନକୁ ଭାଙ୍ଗିଯିବ, ଏଇ କଥା ବି କହିଦେଇଛନ୍ତି। ଗୁପ୍ତେ କେହି ନ ଜାଣିବେ, ଇଏ ହେଉଛି ଗୁପ୍ତ ବଚନ। ଶିବକଳ୍ପରେ ମଧ୍ୟ ଏ କଥା କୁହାଯାଇଛି। ତେଣୁ ସେଇ କଥାକୁ କହୁଛନ୍ତି ଯେ ଏମିତି ଗୋଟିଏ ସମୟ ଆସିପାରେ। ମାନନୀୟ ସଜ୍ଜନ ମଣ୍ଡଳୀ, ଏଇ କଥାକୁ ମଧ୍ୟ କହିଛନ୍ତି ଗୁଣୁପୁରର ଶ୍ରୀ ହାଡ଼ିଦାସ ମଧ୍ୟ ଏକଥା କହିଛନ୍ତି। ଗୁଣୁପୁର ହାଡ଼ିଦାସ କହିଲେ, ଲୁଚି ଯାଇଥିବ ଏହି ଧରାପରୁ ଯେତେ ସବୁ ଅଛି କଳା, କେବଳ ଗୋଟିଏ କଳା ଥିବ ହସି, ସେ ତ ଅଟେ ଚକା ଡୋଳା। ପାତକି ପାଷାଣ ମୁଣ୍ଡ ହେବ ଗୁଣ୍ଡ, ଭକ୍ତମାନେ ହେବେ ବଛା। ଘୋର କଳି ଯାଇ ସତ୍ୟ ପ୍ରବେଶିଲେ ପୁରିବ ହାଡ଼ିଆ ବାଞ୍ଛା। ଯେତେ ସବୁ ଛନ୍ତି ମିଛୁଆ ମହାନ୍ତି, ଖଣ୍ଟ ଡକାୟତ ଚୋର, କପଟି ଲମ୍ପଟି ଦୁଷ୍ଟ ଦୁର୍ଜନକୁ କରିବେ ସେ ଛାର ଖାର। ଜୟ ହୋ। ଏଇ କଥା ମଧ୍ୟ କୁହାଯାଇଛି କଳିଲୀଳା ଚଉତିରିଶାରେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ଧଳା ଅଶ୍ୱ ପରେ ବିଜୟ ପ୍ରଭୁ କରିବେ ଜାଣ, ନିଜେ ବଳଦେବ ବିଜୟ ହେବେ କଳା ଅଶ୍ୱେନ। ତେଣୁ ବଳରାମ ନିଜେ ବଳଭଦ୍ର ସ୍ୱାମୀ ବଡ଼ ଠାକୁର କଳା ଅଶ୍ୱରେ ଯିବେ, ଧଳା ଅଶ୍ୱ ପରେ ବିଜୟ ପ୍ରଭୁ ଲଭିବେ ସତ୍ୟ ସନାତନ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ସନ୍ତ ହାଡ଼ିଦାସ ମଧ୍ୟ।
କଇଁଫୁଲ ମାଳିକାରେ କହିଛନ୍ତି। ହେ ଦିବ୍ୟ ଆତ୍ମନ, ହେ ପ୍ରିୟ ସଜ୍ଜନ, ସୁନ୍ଦର କଥା କହିଛନ୍ତି। କହିଲେ 28 ଅଙ୍କେ ହରି ଶ୍ୱେତ ସ୍ୱପରେ ବିଜୟ କରିଲୋ କଇଁ ଫୁଲ ଲୋ କଇଁ ଫୁଲ ଲୋ କଇଁ ଫୁଲ, ରାଜା ଅନନ୍ତ କେଶରୀ କଇଁ ଫୁଲ। 28 ଅଙ୍କେ ହରି ଶ୍ୱେତ ଅଶ୍ୱ ବିଜୟ କରି କଇଁ ଫୁଲ ରାଜା ଅନନ୍ତ କେଶରୀ, ଅନନ୍ତ କେଶରୀ ରାଜା କାହ୍ନୁ ପରିଚାର ସୁଧର୍ମା ଯେ ବସିଥିବ ଯାଜନଗରପୁର। ଏକଥା ତ ଆମେ ଆଗରୁ ଜାଣିଛେ, ଶୁଣିଛେ, ଅନେକ ଶାସ୍ତ୍ରରେ ଗ୍ରନ୍ଥରେ ପଢ଼ିଛେ। ସେଇ କଥା ମଧ୍ୟ ଅରକ୍ଷିତ ଦାସ କହୁଛନ୍ତି, ଏମିତି ଗୋଟିଏ ସମୟ ଆସିବ, ଧଳା ଘୋଡ଼ା ଚଢ଼ି ପ୍ରଭୁ ଗ୍ରାମରେ ବୁଲିବେ, 12 ହାତ ଖଣ୍ଡା ଧରି ବୁଲାଉନଥିବେ। ହେ ସଜ୍ଜନ ମଣ୍ଡଳୀ, ଏକ ଲହୁଅ ମୁସଳ ଧରିବେ ପ୍ରଭୁ। ଏ କଥା ବି ମଧ୍ୟ ହିନ୍ଦୁ ଧର୍ମକୁ ଛାଡ଼ି ବିଭିନ୍ନ ପ୍ରକାର ଧର୍ମ ବି ମଧ୍ୟ ଏଇ କଥାକୁ ସମର୍ଥନ ଜଣାଇଛନ୍ତି। ଯଥା ଆପଣମାନଙ୍କର ବାଇବେଲ ରିଭିଲେସନ୍ ମଧ୍ୟ ଏଇ କଥା କହୁଛନ୍ତି, the rider of white horse. ଆମେ ଦର୍ଶନ କଲୁ ଏକ ଶ୍ୱେତ ବର୍ଣ୍ଣର ଅଶ୍ୱ। ଏହି ଅଶ୍ୱାରୋହୀଙ୍କ ହସ୍ତରେ ଧନୁ ଏବଂ ଅନେକ ମୁକୁଟ। ସେ ପୃଥିବୀର ଜନସମୁଦାୟଙ୍କୁ ଲୌହଦଣ୍ଡ ଦ୍ୱାରା ଶାସନ କରିବେ। ମାନନୀୟ ସଜ୍ଜନ ମଣ୍ଡଳୀ, ତେଣୁ ଏଇ ଧଳା ଅଶ୍ୱ ବାବଦରେ ଅନେକ ଶାସ୍ତ୍ରରେ କଳା ଧଳା ଘୋଡ଼ା ଚଢ଼ି ପ୍ରଭୁ ଆସିବେ। ବେଳ ହେଲା ନିକଟ, ମଣି ମୁକୁଟ ଆସିବେ ଛତିଆ ବଟ। ବେଳ ହେଲା ନିକଟ, ଆଉ ବେଳ ନାହିଁ, ହେଳା କର ନାହିଁ, ସଫା କର ବେଗେ ଧର୍ମ ବାଟ। ବେଳ ହେଲା ନିକଟ, ମଣି ମୁକୁଟ ଆସିବେ ଛତିଆ ବଟ, ପ୍ରଭୁ ଆସିବେ। ମାନନୀୟ ସଜ୍ଜନ ମଣ୍ଡଳୀ, ତେଣେ ଅପେକ୍ଷା କରିଛି ଆପଣଙ୍କର ଓଳାଶୁଣୀ ଗୁମ୍ଫା ସନ୍ଥ ମହାତ୍ମା ଅରକ୍ଷିତ ଦାସଙ୍କର ଏଇ ଓଳାଶୁଣୀ ଯାତ୍ରାକୁ, ଏଇ ଓଳାଶୁଣୀ ଗୁମ୍ଫାକୁ ଏଇ ଷଟ୍ତିଳା ଏକାଦଶୀ ଠାରୁ 7 ଦିନ ବ୍ୟାପୀ ଏଇ ଯେଉଁ ହେଉଛି। ତେବେ ଯାହା ହଉ, ଇଏ ଆପଣଙ୍କର ଏଠି ଯେଉଁ ଲୀଳା ଲାଗିଛି, ଏ ଲୀଳାକୁ ଥରେ ଯିଏ ଦେଖିବ ନିଶ୍ଚିତ ଭାବରେ ସିଏ ଆନନ୍ଦିତ ହେଇଯିବ। ତେଣୁ ଆତ୍ମବିଭୋର ହେଇଯିବ। ସେ କ୍ଷେତ୍ରକୁ ଯିଏ ଆସିବ, ଶ୍ରଦ୍ଧା, ପ୍ରେମ, ଭାଇଚାରା, ସଦ୍ଭାବନ, ସାମ୍ୟବାଦ, ପରସ୍ପର ଭଲ ପାଇବା, ସାଧୁ ସନ୍ତମାନଙ୍କର ଏ ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ, ଗୁରୁବାଦ ପରମ୍ପରା ସେଠି ଜାଗ୍ରତ ହେବ। ସେଠି ନାମ ଚାଲିଥିବ। କଳୁ ନାସ୍ତିବ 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 ଗତି ଅନ୍ୟଥା, ହରି ନାମୈବ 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 କେବଳಂ। କଳି ଯୁଗରେ ନାମ ସାର। ଓଳାଶୁଣୀ ଗୁମ୍ଫାକୁ ଯିଏ ଥରେ ଆସିଛି, ସିଏ କ୍ଷେତ୍ର ମହିମାକୁ ଭୁଲିବ ନାହିଁ। ସେ ଧନ୍ୟ ଓଳାଶୁଣୀ ଗୁମ୍ଫାକୁ ଶତବାର ମୁଁ ସହସ୍ର ପ୍ରଣାମ କରୁଛି। ସନ୍ଥ ମହାପ୍ରଭୁଙ୍କର, ସନ୍ଥ ମହାରାଜଙ୍କର, ସନ୍ଥ ଅରକ୍ଷିତ ଦାସଙ୍କର ଜୟ ହୋ, ଜୟ ହୋ, ଜୟ ହୋ। ଆଗାମୀ କାର୍ଯ୍ୟକ୍ରମରେ ପୁଣି ଆମେ ଦେଖାଦେବା। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସନ୍ଥ ମହାପୁରୁଷ କି ଜୟ।